ଡ୍ରେନ୍ ଭିତରେ ଭାସୁଛି ଯୁବକଙ୍କ ମୃତଦେହ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ରତାଙ୍ଗ ଗ୍ରାମରେ। ଉକ୍ତ ଗ୍ରାମର 45 ବର୍ଷ ବୟସ୍କ କୈଳାସ ଦାସଙ୍କ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରତାଙ୍ଗ ଗ୍ରାମର କୈଳାସ ନିଜ ପରିବାର ସହ ଅନୁଗୁଳ ଜିଲ୍ଲାରେ ରହୁଥିବା ବେଳେ ନିଜ ରାସନ ଚାଉଳ ଉଠାଣ ପାଇଁ 2 ଦିନ ପୂର୍ବରୁ ନିଜ ଗ୍ରାମ ରତାଙ୍ଗରେ ପହଞ୍ଚିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ତାଙ୍କ ମୋବାଇଲକୁ ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ପରେ ତାଙ୍କ ମୃତଦେହ ରତାଙ୍ଗ ପୋଲ ପାଖରେ ଅଳ୍ପ ପାଣି ଥିବା ଏକ ନାଳରେ ପଡ଼ିଥିବା ଦେଖି ଗାଁ ଲୋକେ ତାଙ୍କ ପରିବାରକୁ ସୂଚନା ଦେଇଥିଲେ।
କିନ୍ତୁ ମୁଁ ଚାହୁଁଛି, ଇଏ ବି ମୋର ଜଣେ ପଡ଼ୋଶୀ, କାଲି ମୋ ସହିତ ଭଲ କଥା ହେଇଛନ୍ତି, କିନ୍ତୁ ରାସ୍ତାଘାଟର ମଦ ବିକ୍ରି ହେବା ଫଳରେ ଆଜି ଏଇ କେସ୍ ହେଲା। ଯଦି ରାସ୍ତାଘାଟର ମଦ ବିକ୍ରି ନ ହୁଅନ୍ତା ନା, ଏଭଳିଆ କେସ୍ ହୁଅନ୍ତାନି। ମୋ ଜାଣିବାରେ, ମୁଁ ଯେତିକି ଜାଣିଛି, ମଦ ବିକ୍ରି କରିବା ଲୋକଙ୍କୁ ଥାନାରୁ ଫୋନ୍ ଆସେ, ଆମେ ଯାଉଛୁ, ତମେ ମଦ ବନ୍ଦ ରଖି ଲୁଚେଇ ଦିଅ। ଏଇଟା ମୁଁ ପ୍ରମାଣ, ଯଦି ଡାକିବେ ମୁଁ ଥାନାରେ ବି କହିବି, ଏଇଟା ମୋର ପ୍ରମାଣ। ଏ ମୃତ୍ୟୁ ମୁଁ ଭାବୁଛି ମଦ ପିଇକି ହେଇଥାଇପାରେ, ଆମେ ତ ଦେଖିନାହୁଁ। କିନ୍ତୁ ସେ ପିଲାଟି କାଲି ଭଲ କଥା ମୋ ସହିତ ସନ୍ଧ୍ୟାବେଳେ କଥାବାର୍ତ୍ତା କରିକି ଆସିଛି, ଯେଉଁଟାକି ଯାହାକୁ ମୁଁ ତାକୁ ଚିହ୍ନିନି, ସେ ମୋତେ ଚିହ୍ନିଛି। ମୁଁ ତାକୁ ଆଜ୍ଞା ଚିହ୍ନି ନାହିଁ, କିନ୍ତୁ ସେ ମୋତେ ଚିହ୍ନିଛି। ମୋତେ କହିଲା, ମନୁ ଭାଇ, ତମେ ଯେଉଁ ବନ୍ଧ ଦେଇଛ ନା, ବଢ଼ିଆ ବନ୍ଧ ହେଇଛି। ମୋତେ ସେଇ ଲୋକଟେ କହିଲା।
ତେବେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ତେବେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଅପରପଟେ ବାସୁଦେବପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।